ଆପଣ ଯୋଉ ବିଚାରଧାରାରେ ଥିଲେ, ବିଚାରଧାରାର କିଛି ସମସ୍ୟା ହବ କି? ଭାରତୀୟ ଜନତା ପାର୍ଟି ଆଉ ବିଜେଡିର ବିଚାରଧାରା ଭିତରେ କିଛି ଡିଫରେନ୍ସ ଅଛି ନା ନାହିଁ?
ଶୁଣନ୍ତୁ, ବିଚାରଧାରା ଯୋଉ ମୁଁ କହିଲି ନା, ଯୋଉ ବିଚାରଧାରା ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର, ଆଜି ସେଇ ବିଚାରଧାରାରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ମାନେ ନାହାନ୍ତି, ଓଡିଶାରେ କେହି ନାହାନ୍ତି ହେଲା। ତେଣୁ କୌଣସି କନଫ୍ଲିକ୍ଟ ନାହିଁ। No, let me tell you, କିଛି କନଫ୍ଲିକ୍ଟିଂ ବିଚାରଧାରା ନାହିଁ। ସେଇଟା ମୁଁ କହୁଛି ଯେ କିଛି କନଫ୍ଲିକ୍ଟିଂ ବିଚାରଧାରା ନାହିଁ। କେବଳ କହିବା ପାଇଁ କି, କାର୍ଯ୍ୟକର୍ତ୍ତାଙ୍କୁ ଭ୍ରମିତ କରିବା ପାଇଁ କି ଯେ ଆମର ଏମିତି ଆଦର୍ଶ, ଆମର ଏଇଟା ଆଦର୍ଶ। କୋଉ ଗୋଟିଏ ବାହାରିକି ଆସି କୁହନ୍ତୁ ତ, ଆପଣଙ୍କ ଚ୍ୟାନେଲରେ ହିଁ କହିଦିଅନ୍ତୁ ନା, ଆମେ ଏମିତି ଅନୁପ୍ରାଣିତ, ସେମିତି ଅନୁପ୍ରାଣିତ କରୁଛୁ ବୋଲି କାମ। ଗ୍ରାଉଣ୍ଡରେ ଆସିକି ଦେଖନ୍ତୁ, କେହି ବିଚାରଧାରାରେ ସେଠି ଅନୁପ୍ରାଣିତ ନାହାନ୍ତି। ଏବଂ ମୁଁ ତ କହିବି ବରଂ ବିଚାରଧାରା ବିଜୁ ଜନତା ଦଳର ଅଛି ଯେ ଲୋକଙ୍କ ପାଇଁ କାମ କରୁଛନ୍ତି। ସେବା ମନୋବୃତ୍ତି ସବୁଠୁ ବଡ ବିଚାରଧାରା। ସେତିକି ବି ଭାରତୀୟ ଜନତା ପାର୍ଟି ଓଡିଶା ପ୍ରଦେଶର ନେତା ମାନଙ୍କର ନାହିଁ।
ହଁ, କିନ୍ତୁ ମ୍ୟାଡାମ, ଯୋଉ ଆପଣ ଗୋଟିଏ କଥା କହୁଥିଲେ ଯେ ମୁଁ ମୋ ସୋସିଆଲ ମିଡିଆ ପୋଷ୍ଟକୁ କେବେ ହେଲେ ଡିଲିଟ କରିନାହିଁ ଏବଂ ମୁଁ ଯାହା କହିଥିଲି ଅତୀତରେ ମୋର ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ କରିଥିଲି। ବିଜୁ ଜନତା ଦଳକୁ ଆପଣ ବହୁ ସମାଲୋଚନା କରିଥିଲେ ଏବଂ ଆଜି ଯେତେବେଳେ ଆପଣ ନିର୍ବାଚନୀ ମଇଦାନରେ ଅଛନ୍ତି, ସେଇ କଣ୍ଟ୍ରାଡିକ୍ସନ ଆପଣଙ୍କୁ ଫିଲ୍ଡରେ ଫେସ୍ କରିବା ପାଇଁ ପଡୁଛି କି? ସେ ପ୍ରଶ୍ନ ଲୋକ ଆପଣଙ୍କୁ ପଚାରୁଛନ୍ତି କି ମ୍ୟାଡାମ, ଆପଣଙ୍କ ପୋଷ୍ଟ ସବୁ ଦେଖୁଥିଲୁ, ଆପଣଙ୍କ କଥା ଟିଭିରେ ଶୁଣୁଥିଲୁ, ଆଜି ଆପଣ ଗୋଟେ ଭିନ୍ନ ଜାଗାରେ ଅଛନ୍ତି, ଭିନ୍ନ ପରିସ୍ଥିତିରେ ଅଛନ୍ତି, ଆଉ ଏଇଭଳି ପ୍ରୋବ୍ଲେମ ଆପଣ ଫେସ୍ କରୁଛନ୍ତି କି ଯେତେବେଳେ ଇଲେକ୍ସନକୁ ଯାଉଛନ୍ତି, ଲୋକଙ୍କ ପାଖରେ ପ୍ରଚାର କରୁଛନ୍ତି ବିଜେଡି ପାଇଁ, ନିଜ ପାଇଁ?
ହଁ, ମନୋରଞ୍ଜନ ବାବୁ, ମତେ ଲୋକ ପଚାରୁଛନ୍ତି ଯେ, କାରଣ ମୁଁ ଘରେ ଘରେ ପରିଚିତ, ମତେ ଲୋକ ଜାଣନ୍ତି। ଭାରତୀୟ ଜନତା ପାର୍ଟିରେ ମୁଁ ଥିଲାବେଳେ ମୋର ବକ୍ତବ୍ୟ ସମସ୍ତେ ଶୁଣିଛନ୍ତି। ତ ମୁଁ ବି କହୁଛି ଯେ କୋଉଥିପାଇଁ ମୁଁ ଦଳ ମତେ ବାଧ୍ୟ ହେଇକିରି, ଦଳ ଯେତେବେଳେ ମୋ ହାତ ଛାଡିଦେଲା ଆଉ ଦଳ ମତେ କ୍ୟାରି କଲା ନାହିଁ, ମୁଁ କେମିତି କୋଉ ପରିସ୍ଥିତିରେ ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ବଦାନ୍ୟତା, ତାଙ୍କର ହୃଦୟ କେତେ ବଡ ଯେ ସେ ତାଙ୍କର ସବୁଠୁ ବଡ ସମାଲୋଚକକୁ କେବଳ ଦଳରେ ସ୍ଥାନ ଦେଇଛନ୍ତି ତାହା ନୁହେଁ, ବାଲେଶ୍ୱର ଭଳି ସଂସଦୀୟ କ୍ଷେତ୍ରର ଟିକେଟ ମଧ୍ୟ ଦେଇଛନ୍ତି। ମୁଁ ତ ଭାବୁଛି ଯେ ଏଇଟା ମୋ ପାଇଁ, ମୁଁ ଆପଣଙ୍କୁ କହୁଛି ସିଧା ସିଧା, ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଲୋକଙ୍କ କାମ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଋଣ ସୁଝିବା ପାଇଁ କି ଚେଷ୍ଟା କରିବି। ଆଉ ମୋ ପାଇଁ କି ଏଇଟା ଯୋଉ ସେବା ମନୋବୃତ୍ତି ଧରିକି ମୁଁ ଆସିଛି, ଲୋକଙ୍କର ଆସ୍ଥା ଭାଜନ ହବା ପାଇଁ କି ମୋ ନିରନ୍ତର ମୋ ପ୍ରଚେଷ୍ଟା ରହିବ। ଆଉ ମୁଁ କୌଣସି ପ୍ରକାରର କରିବା ପାଇଁ କି ଚାହୁଁନାହିଁ। ଲୋକ ବିଶ୍ୱାସ କରୁଛନ୍ତି, ଲୋକେ ଜାଣିଛନ୍ତି। ଦେଖନ୍ତୁ, ଲୁଚେଇବା, ମୁଁ ଗୋଟେ କାମ କରିଛି, ତାପରେ ମୁଁ ଲୁଚେଇକି ତାକୁ ବନ୍ଦ କରିଦେଇକି, ତାକୁ ଡିଲିଟ କରିଦେଇକି, ନାଇଁ ନାଇଁ ମୁଁ କହିନି ନା, ମୁଁ ସେଟା କରିବା ପାଇଁ ଚାହୁଁନି। ମୁଁ ବିଲକୁଲ ବି ସେଟା କରିବା ପାଇଁ କି ଚାହୁଁନାହିଁ। କାରଣ ସେଟା କରିଲେ ମୋର ଯେମିତି ମୁଁ 10 ବର୍ଷ ମୋ ଜୀବନର ନଥିଲା ବୋଲି ମୋ ସେଭଳି ପରିସ୍ଥିତି ହବ ଯେ ମୋ ଲାଇଫର 10 ଇୟର୍ସ, 2014 ରୁ 2024 ମୋ ଜୀବନରେ ନଥିଲା। ମୁଁ କଣ କରୁଥିଲି? ମୁଁ କିଛି କରୁନଥିଲି ନା, ମୁଁ କାମ କରିଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.